Good morning, students. Today is the class 5. Okay, date ହଉଛି 10/5/2020. Okay, last class we have discussed କଣ କଣ ନା create, select. Okay, create ଭିତରେ ଥିଲା table and database ଥିଲା। Okay, sorry, insert ଥିଲା। Okay, ଏତିକି ଆମେ କରିଥିଲେ। And ତା ଭିତରେ ଥିଲା କଣ ନା show table ଓ show database, ଏଇସବୁ ଜିନିଷ ଆମେ discussion କରିଥିଲେ। That is, again I am repeating, CATRD and SUDIL. SU C ରୁ C ହେଇଥିଲା, ଓକେ, ଏଟା ସିଲେକ୍ଟ ହେଇଥିଲା and I ହେଇଥିଲା। ଏବେ ଆଜି ଆମେ ପଢିବା କଣ ନା U. U means update, that is update command, that is command number 9, I think so. ଯଦି ଏଥିରେ ନମ୍ବର ଥିବ 9 or 10 ହେଇଥିବ। ଆଚ୍ଛା, before that I am going to draw a table. Suppose this is a table that is known as student. Okay, student କଣ କଣ ଅଛି ନା roll number, name, section, stream. Okay, ଆଚ୍ଛା, ତା ଭିତରେ ଡାଟା କଣ ଅଛି? ତା ଭିତରେ ଡାଟା ଅଛି 101, 102, 103, 104, Anil, Sunil, Sushant, Binay. Name, section ହେଲା C, C, B, B, D sir. Okay, no problem. Stream ହେଲା ये साइंस, ये साइंस, ये भी साइंस, ये भी साइंस, सब science. For creating this table we can use the create command. ପ୍ରଥମେ ଆମେ ଡାଟାବେସ୍ ଆଗରୁ କହିଛି ମୁଁ କ୍ରିଏଟ୍ ଡାଟାବେସ୍ କରିବା। ଡାଟାବେସ୍ କ୍ରିଏଟ୍ କରିବା ପରେ ଟେବୁଲ କ୍ରିଏଟ୍ କରିବା and table create ହେଇ ସାରିଲା ପରେ ତାପରେ ଆମେ ଭ୍ୟାଲୁ ଇନସର୍ଟେଡ୍ କରିବା। ଆ ଭିତରେ କୋଉ ଭ୍ୟାଲୁ ଇନସର୍ଟ କରିବା ନା ସେ 101, 102, 103, 104 ଏସବୁ ଜିନିଷ ବାଇ ୟୁଜିଂ କୋଉ ଷ୍ଟେଟମେଣ୍ଟ ନା ଇନସର୍ଟ ଇନଟୁ ଷ୍ଟେଟମେଣ୍ଟ। ଭ୍ୟାଲୁ ତା ଦେହରେ ଅଛି ନା ନାହିଁ, ଓକେ, ଜାଣିବା ପାଇଁ ଆମେ କୋଉ ଷ୍ଟେଟମେଣ୍ଟ ୟୁଜ୍ କଲେ ନା ସିଲେକ୍ଟ ଷ୍ଟେଟମେଣ୍ଟ। ତାହେଲେ insert statement used to enter the value into the tables, okay, whereas select statement used to retrieve or show the value present inside the table. ଆମେ ଜାଣିଲେ। ଏବେ ମୁଁ ଗୋଟେ ଡମି ଟେବୁଲ କଲି, ମିନ୍ସ ଏଇଟା ଗୋଟେ ଡମି ଟେବୁଲ ଦେଖେ ଶୋ କଲି। Suppose you are having a table name student and value is roll number, name, section, stream, so and so. ମୁଁ ଏବେ ଅଲରେଡି ଟେବୁଲ କ୍ରିଏଟେଡ୍ କରିସାରିଛି। Right now I want to some changes. Changes in the sense କିଛି ମୁଁ ଅପଡେସନ୍ କରିବା ପାଇଁ ଚାହୁଁଛି, କିଛି ଏଡିଟ୍ କରିବା ପାଇଁ ଚାହୁଁଛି। କ'ଣ? ସପୋଜ ଭାବ 103 ଯାହା ନାଁ ହେଉଛି ସୁଶାନ୍ତ, ତାର ସେକ୍ସନ ବି ସାଇନ୍ସ ଷ୍ଟ୍ରିମ୍ ସିଏ ଥିଲା, ତାର ଏକ୍ଜାମ ଦେଇସାରିଲା ପରେ ତାର ସେକ୍ସନ ବି ବଦଳରେ ତାର ସେକ୍ସନ ସି ହେଇଗଲା। ଓକେ, because ସେ କମ୍ ମାର୍କ ଆଣିଲା, ତାର ସେକ୍ସନ ସି। ତାହେଲେ ମୋତେ ଏଠି ଭ୍ୟାଲୁ ଅପଡେଟ୍ କରିବା ପାଇଁ କୋଉଥିରେ? ଟେବୁଲରେ। କୋଉ ଟେବୁଲରେ? ଯୋଉଟାକି ଅଲରେଡ଼ି କ୍ରିଏଟେଡ୍ ହେଇଛି ଟେବୁଲ। ତ ଅଲରେଡ଼ି ଟେବୁଲ ତ କ୍ରିଏଟେଡ୍ ହେଇଯାଇଛି, ତା ଭିତରେ ମୁଁ ଯାଇକି ଭ୍ୟାଲୁଟାକୁ କେମିତି ଚେଞ୍ଜ କରିବି? ମୁଁ ଆଗରୁ କହିଛି you have to write command for any kind of job. ଯାହା ବି ଆମେ MySQL କରିବା ଅର୍ MySQL କରିବା, ତମକୁ କମାଣ୍ଡ ଲେଖିବାକୁ ପଡ଼ିବ। ତାହେଲେ ମୁଁ ଚାହୁଁଛି ତାର ଯାହାର ସେକ୍ସନ ବି ଅଛି ତାର ସେକ୍ସନ ସି ହବ। ଆଣ୍ଡ କୋଉଟା ସେକ୍ସନ ବି ହବ, ଏ ସି ହବ ନା ଯାହାର ନାଁ ସୁଶାନ୍ତ ଆଣ୍ଡ ତାର ଯାହାର ରୋଲ ନମ୍ବର 101। ଓକେ, ତ ଏଇଟା ହେଲା ଅପଡେଟ୍ ଷ୍ଟେଟମେଣ୍ଟର କାମ। କେମିତି ଦେଖ, ତା ସିଣ୍ଟାକ୍ସ କହୁଛି ମୁଁ କହିଛି। ଅପଡେଟ୍ ସବୁଥିରେ କ'ଣ ଥିବ? ଥିଓରି। ଥିଓରି କ'ଣ ଲେଖାହେବ? This command used to update the existing value in a table. This command used to update the existing value in a table. Existing already ଯୋଉଟା ଅଛି। ଏଟା ହେଲା ଥିଓରି। ସିଣ୍ଟାକ୍ସ କେମିତି ନା MySQL update table, ମାନେ table name directly, update table name set, okay, column name, most important ଭଲ ଦେଖ, equals to new value where condition semicolon. এটা ହେଲା ତା ସିଣ୍ଟାକ୍ସ। ଏତିକି ହେଉଛି ତା ସିଣ୍ଟାକ୍ସ। ଓକେ, ସେଇ ସିଣ୍ଟାକ୍ସକୁ ବେସ୍ କରି ମୁଁ ଏଇଠି ଲେଖିବି, କାହିଁକି ତ ଜଣା ପଡ଼ିବନି। ଓକେ, ମୁଁ ଛୋଟ କରି ଲେଖୁଛି। ଆମେ କ'ଣ ଚାହୁଁଛେ ନା ଯାହାର ନାଁଟା ସୁଶାନ୍ତ 103 ଅଛି, ତା ସେକ୍ସନଟା ବି ହେବ। ଓକେ, କୋଉ ଟେବୁଲ ନା ଷ୍ଟୁଡେଣ୍ଟ ଟେବୁଲ। ତାହେଲେ ମୁଁ ଲେଖିଲି MySQL, ମୁଁ ଛୋଟ କରି ଲେଖୁଛି, you can zoom କରିଦେବ, ଦେଖିପାରିବ। ଅପଡେଟ୍ କ'ଣ ଅଛି? ଟେବୁଲ ନେମ୍। କୋଉ ଟେବୁଲ ନା student table. Update table student. Okay, ତାପରେ କ'ଣ ଅଛି? ସେଟ୍ କଲମ ନେମ୍। ସେଟ୍ କୋଉ କଲମ ନେମ୍? ନେମ୍। କଲମ ନେମ୍ ହେଉଛି ନେମ୍। ଏ ସରି, ସେଟ୍ କହିଛି ମାନେ ନ୍ୟୁ ଭ୍ୟାଲୁ। ସେଟ୍ କୋଉଟାକୁ ଚେଞ୍ଜ କରିବା? ସେକ୍ସନ। ସେକ୍ସନ ଇକ୍ୱାଲ୍ସ ଟୁ କ'ଣ ନା ସି। କାହିଁ ଡବଲ କୋଟ୍ ଦେଇଛି? Because ଯେ ମୁଁ କହିଛି ଆଗରୁ, କ୍ୟାରେକ୍ଟର ଯେଉଁଟା ଥିବ ଡାଟା, ସେ ଡବଲ କୋଟ୍ ରହିବ। ସେକ୍ସନ ଇକ୍ୱାଲ୍ ଟୁ ସି, ଏତିକି ରଖିକି ଯଦି ମୁଁ ସେମିକଲନ୍ ଦେଉଛି, ତାହେଲେ ସବୁ ଯାକ ସେ ସି ହେଇଯିବ। ଓକେ, ଅପଡେଟ୍ ଷ୍ଟୁଡେଣ୍ଟ, ଷ୍ଟୁଡେଣ୍ଟକୁ ଅପଡେଟ୍ କରିବ ଆଣ୍ଡ ସେଟ୍ କର ସେକ୍ସନକୁ ସି ବୋଲି। ତା ତଳେ କ'ଣ ଲେଖା ହେଇଛି? Where condition. ଆମେ କ'ଣ ଲେଖିଲେ? Where, okay, name equals to Sushant, ଇଏ ବି ଡବଲ କୋଟ୍ ରହିବ। Okay, name equal to Sushant. ତାହେଲେ ଭଲ ଦେଖ, ଏଟାକୁ ଅପଡେଟ୍ ହେଉଛି most important. Update student, student ଟେବୁଲକୁ update କର, ସେଟ୍ କର, ସେଟ୍ ମିନ୍ସ ଫିକ୍ସ କର section equal to C. Section equal to C କାହାର ନା where name equal to Sushant. ଇଏ କ'ଣ କରିବ ଦେଖିବା, ଚେକ୍ କରିବ ନେମ୍ କାହାର ସୁଶାନ୍ତ ଅଛି। ଅନିଲ, ସୁଶୀଲ, ସୁନୀଲ, ସୁଶାନ୍ତ। ସୁଶାନ୍ତ ତାର ସେକ୍ସନ କ'ଣ ଅଛି ନା ବି। ସେକ୍ସନଟା କ'ଣ କରିବ? ସି କରିଦେବ। ଏଇ ଜାଗାରେ ପଳେଇ ଆସିବ। ସେମିତି ମୁଁ ଚାହିଁବି ଯାହାର ସାଇନ୍ସ ଅଛି, ସପୋଜ ଯାହାର ଅନିଲର ସାଇନ୍ସ ଅଛି, ଅନିଲ ଚେଞ୍ଜ କରିଦେଲା କୋର୍ସ ଚେଞ୍ଜ କରିଦେଇକି ସେଟା ମୁଁ ଆର୍ଟ୍ସ ପଢ଼ିବି, ତାର ଆର୍ଟ୍ସକୁ ଚେଞ୍ଜ କରିବା କେମିତି ନା ସେଇଟା ଦେଖ। ସେଟ୍ ଏଠି କ'ଣ ହବ ନା ଷ୍ଟ୍ରିମ୍ ଇକ୍ୱାଲ୍ସ ଟୁ ଏଠି କ'ଣ ଲେଖା ହବ? Arts. Where name equal Sushant କି ନା where name equal to କ'ଣ ଲେଖା ହେଇଛି? ଅନିଲ। ସିମ୍ପଲ, ଚେଞ୍ଜ ହେଇଗଲା ଅଟୋମେଟିକାଲି। ଅନିଲ ଜାଗାରେ ଏଠି କ'ଣ ପଳେଇ ଆସିବ ନା ଏଠି ଆର୍ଟ୍ସ ପଳେଇ ଆସିବ। Okay, this is the update statement ଆମେ କହୁଛେ, that is UPR. Okay, ଆହୁରି ବହୁତ ଅଛି। Update statement. Next is the table ମୁଁ ଡମି ରଖିଲି। ନେକ୍ସଟ is ହେଉଛି alter table, alter command. ଆର ବି ସେମିତି ଥିଓରି କ'ଣ? This command ମୁଁ ନୋଟ୍ସରେ ଦେଇଦେବି। This command is used to alteration, କିଛି ଅଲ୍ଟରେସନ୍ କରିବା ପାଇଁ। ତାର ଗୋଟେ ଏକ୍ସାମ୍ପଲ୍ ଦେଲି କ'ଣ ନା alter table table name, okay, add column name data type size semicolon size ତଳେ ଲେଖିଦେଉଛି, add column name data type size semicolon. ଏଇ କ'ଣ କରିବ ନା ସପୋଜ ଷ୍ଟୁଡେଣ୍ଟ ଟେବୁଲରେ ରୋଲ ନମ୍ବର ଅଛି, ନେମ୍ ଅଛି, ସେକ୍ସନ ଅଛି, ଷ୍ଟ୍ରିମ୍ ଅଛି। ମୁଁ ଚାହୁଁଛି ଆଉ ଗୋଟେ କଲମ ଆଡ୍ କରିବି। ଅଲରେଡ଼ି ଦେଖ, ଅଲରେଡ଼ି କ୍ରିଏଟେଡ୍ ହେଇଛି ଟେବୁଲ। ମୁଁ ଚାହୁଁଛି ଆଉ ଗୋଟେ ଟେବୁଲ କ୍ରିଏଟେଡ୍ କରି ତା ନାଁ, ସରି, କଲମ କ୍ରିଏଟେଡ୍ କରି ତା ନାଁଟା କ'ଣ ନା ଫୋନ୍ ନମ୍ବର। ଅଲରେଡ଼ି ଆମର ଅଛି କ'ଣ? Roll number, name, section, stream ଅଛି, ଫୋନ୍ ନମ୍ବର କଲମ ନାହିଁ। ମୁଁ ଚାହୁଁଛି ନୂଆ କଲମ ଆଡ୍ କରିବି, ତାହେଲେ କେମିତି ନା ଦେଖ, ଏଇଟା ହେଲା ତା ସିଣ୍ଟାକ୍ସ। କମାଣ୍ଡ କ'ଣ? କମାଣ୍ଡ କେମିତି ଲେଖିବି? Okay, MySQL alter table, କୋଉ ଟେବୁଲ ନା ଷ୍ଟୁଡେଣ୍ଟ। ଯାହା ସିଣ୍ଟାକ୍ସ ଅଛି ତାକୁ ଫଲୋ କରିବ। ଆଡ୍ ମିନ୍ସ କ'ଣ? ନୂଆ ଜିନିଷ ଆଡ୍ କରିବା। କଲମ ନେମ୍, କୋଉ କଲମ ନେମ୍ ଆଡ୍ କରିବା ପାଇଁ ଚାହୁଁଛ ନା ତା କଲମ ନେମ୍ଟା ହେଲା PS number, phone number, column number name, data type size. ଏଟା କୋଉ ରହିବ ଡାଟା ଟାଇପ୍ ନା ଇଣ୍ଟିଜର, ସାଇଜ୍ ହେଉଛି 25 କି ଯାହା ଦେଲେ, ସେମିକଲନ୍।
ଏତିକି ଦେଇ ସାରିଲା ପରେ ସେ ଅଟୋମେଟିକାଲି ଏଠି ଗୋଟେ କଲମ୍ ଫୋନ୍ ନମ୍ବର ବୋଲି ଆଡ୍ ହେଇଯିବ। ପୁଣି ଲାଷ୍ଟ ମୁଁ ଏଠି ଜାଗା ନାହିଁ ବୋଲି କହୁଛି, ଏ ଲାଷ୍ଟ ହେଇଯିବ। କିନ୍ତୁ ନୋ ଡାଟା ମନେ ରଖିଥାଅ, ଆ ଭିତରେ କୌଣସି ଡାଟା ରହିନି। କାହିଁକି? Because ଆମେ ଡାଟା ଇନସର୍ଟ କରିନାହୁଁ। ଓକେ, ବାକି ସବୁ ଜାଗାରେ ଅଲ୍ଟର ଏତିକି ନାହିଁ, ଅଲ୍ଟର ଆହୁରି ବହୁତ ବହୁତ ଗୁଡ଼ିଏ ଜିନିଷ ଅଛି। ମୁଁ ଅଲ୍ଟର, ଟ୍ରଙ୍କେଟ୍, ରିନେମ୍, ଡ୍ରପ୍ ଏ ସବୁ ଯାକର ମୁଁ ତୁମକୁ ନୋଟ୍ସ ଦେଇଦେବି, ବିଫୋର୍ ଆଗରୁ ଦେଇଦେବି, ତାପରେ ତୁମେ ସେ ନୋଟ୍ସକୁ ଫଲୋ କରିକି ତମେ ଦେଖିପାରିବ। ଓକେ, ତ ଆଜିକାଲି ମୋ ଆଜି କ'ଣ ପଢ଼େଇଲି? ଅପଡେଟ୍ ଆଣ୍ଡ ଅଲ୍ଟର ଦୁଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କମାଣ୍ଡ ଆମେ କହିପାରିବା after creating the table. Okay, ଏଟା ହେଲା 10 ନମ୍ବର। ତମ କାହାର 11 ନମ୍ବର ହେଇଥାଇପାରେ, କାହାର 12 ନମ୍ବର ହେଇଥାଇପାରେ, but today topic is the alter and update. Alter ବି ଆହୁରି ଭେରିଏସନ୍ ଅଛି, ଆହୁରି କମାଣ୍ଡ ଅଛି, ସେଟା ତୁମ ନୋଟ୍ସ ପାଇବ, ଏଗେନ୍ ନେକ୍ସଟ କ୍ଲାସ୍ରେ ବୁଝିବି। ଓକେ।